ୱେଲ୍, ସଲାମ ଭୁବନେଶ୍ୱର ବହୁତ ବଢ଼ିଆ ଫିଲ୍ମଟେ ହେଇଛି, କାରଣ ଗୋଟେ ଭୁବନେଶ୍ୱରରେ କେମିତିଆ ଗୋଟେ ଗ୍ୟାଙ୍ଗଷ୍ଟର ୱାର୍ଲଡରେ ରାଜ କରୁଛି ଗୋଟେ ଷ୍ଟ୍ରଗଲିଂ ପିଲା। ପ୍ଲସ୍ ସେ କିନ୍ତୁ କେବଳ ମାନେ ଗୁଣ୍ଡାଗର୍ଦି କରୁନି, ସେ ଗୁଣ୍ଡାଗର୍ଦି ବି କରୁଛି, କିନ୍ତୁ ଗୋଟେ ଭଲ କାରଣ ପାଇଁ କରୁଛି। ଆପଣ ସେଇଟା ଦେଖିଲେ ଜାଣିପାରିବେ। ଆଉ ହିନ୍ଦୁ ମୁସଲିମ ଭାଇ ଭାଇ ଆଜ୍ଞା, ହିନ୍ଦୁ ମୁସଲିମ ର ସେଇ ଯେଉଁ ଭାଇଚାରା ଫିଲିଙ୍ଗସ୍ ଆପଣ ଜାଣିପାରିବେ, ଦେଖିପାରିବେ, ମେହସୁସ କରିପାରିବେ ସିନେମାଟି, ଯେଉଁଟାକି ବହୁତ ଭଲ ଲାଗିବ। ଆଉ ଅନାଥ ପିଲାମାନଙ୍କର ସେଇଟା ହେଉଛି କଥା, ଯେଉଁଟାକି ମାନେ ବିନା ଲାଇକ୍ you know society ରେଷ୍ଟ୍ରିକ୍ସନରେ ସେମାନେ ତାଙ୍କ ଧର୍ମ ସହିତ ତାଙ୍କର ବନ୍ଧୁତ୍ୱ ମଧ୍ୟ ନିଭେଇ ପାରୁଛନ୍ତି। ସଲାମ ଭୁବନେଶ୍ୱରରେ ଦେଖିପାରିବେ। ମୁଁ ଗୋଟେ ସୁନ୍ଦର ଚରିତ୍ରଟି କରିଛି, ଯେଉଁଟାକି ହେଉଛି କଲ୍ୟାଣୀର ଚରିତ୍ର, ଆଉ ଗୋଟେ ନେଗେଟିଭ୍ ଚରିତ୍ର ସେଇଟା। ଆଉ ଆକ୍ସନ୍ ବି ରହିଛି, ମୋର ଫାଇଟ୍ ସିକ୍ୱେନ୍ସ ବି ରହୁଛି। ଆପଣମାନେ ଦେଖିଲେ ଗୋଟେ ନିଆରା ଜିନିଷ ଲାଗିବ ମୋର ଫାଇଟ୍ ସିକ୍ୱେନ୍ସ ଦେଖିଲେ। ଆଉ ରାଜବୀର ଭାଇ ରହୁଛନ୍ତି, ଆମର ହିରୋ ରହୁଛନ୍ତି, ସେ ବହୁତ ଭଲ ଆକ୍ସନ୍ କରିଛନ୍ତି ଏ ଫିଲ୍ମରେ। ଏଇଭଳିଆ ଓଡ଼ିଆ ଫିଲ୍ମରେ ଗୋଟେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ଆମର ବଲିଉଡ଼ ଭଳିଆ ହାଇ ବଜେଟ୍ ନଥାଏ, 100 କ୍ରୋର୍ସ ଆବଭ୍ ନଥାଏ ଆମର ଫିଲ୍ମସ୍, ମାନେ କିଛି ସମ୍ କ୍ରୋର୍ସରେ ଥାଏ। ଆଉ ସେଭଳିଆ ସେତିକି ବଜେଟ୍ ବି ସେଭଳିଆ ଆମେ ବହୁତ ଭଲ ଆକ୍ସନ୍ ଦେଇଛୁ ଆମେ, ଆଉ ବହୁତ ଭଲ ଲାଗେ।
କଣ୍ଟ୍ରୋଭର୍ସି ହେଉଥିଲା ଯେ ସଲାମ ଭୁବନେଶ୍ୱର ଗୋଟେ କପି ସିନେମା।
ନା, ସେଇଟା ବିଲକୁଲ ବି କପି ସିନେମା ନୁହଁ। ଆପଣମାନେ ଦେଖିଲେ ନିଜେ ଜାଣିପାରିବେନି। କପି ସିନେମା କହିବା ବହୁତ ସହଜ ଆଜ୍ଞା। ମୋତେ ତ ଦେଖିବାକୁ ଗଲେ ତ ଆଜିକା ଡେଟ୍ରେ ମୁଁ ଗୋଟେ ବହୁତ ମାନେ ବହୁତ ସାରା ମୁଁ ଫିଲ୍ମସ୍ ଦେଖିଛି, ଯେଉଁଟାକି ଲାଇକ୍ you know copy ଲାଗେ, କିନ୍ତୁ ସେମିତିଆ ନୁହଁ। ଆମେ କାହାରୁ ଇନ୍ସପାୟାର ହେଇପାରିବୁ, କିନ୍ତୁ କପି କହିବାଟା ଠିକ୍ ହେବନି, କାରଣ ଗୋଟେ ଲେଖକକୁ ମେ ବି ଇନ୍ସପାଇରେସନ୍ ଲାଗିପାରେ କେଉଁ ଜିନିଷକୁ ଦେଖିକି। ଆଉ ଏମିତି ମୁଁ ବିଭିନ୍ନ ସିରିଜ୍ ଦେଖିଛି, ବିଭିନ୍ନ ଫିଲ୍ମ ଦେଖିଛି, ଯେଉଁଟାକି ଆଉ କେଉଁ ଫିଲ୍ମରୁ ଟିକେ ଇନ୍ସପିରେସନ୍ ନେଇପାରନ୍ତି। ହେଲେ ସେମିତିଆ ତ ଦେଖିବାକୁ ଗଲେ ଏବେ ବଲିଉଡ଼ ଫିଲ୍ମ ଯେଉଁ କଲ୍କି ଆସିଛି, ଗୋଟେ ଉଦାହରଣ ମାତ୍ର କହୁଛି ହେଲା, ତ ମୁଁ କୌଣସି କଲ୍କିକୁ କିଛି ଖରାପ କହିବା ପାଇଁ ଚାହୁଁନି। କଲ୍କି ଆସିଛି, ସେଇଟା ବି କିଛି ଭଲ ଭଲ ହଲିଉଡ଼ ଫିଲ୍ମ ଯେମିତି ଷ୍ଟାର ୱାର୍ସ, ତାପରେ ଆମର ଡ୍ୟୁନ୍, ଆଉ ତାପରେ ଆଉ ଗୋଟେ ବଢ଼ିଆ ହଲିଉଡ଼ ଫିଲ୍ମ ଅଛି ଯେଉଁଟାକି ହେଉଛି ଆଲିଟା ଦ ବ୍ୟାଟଲ୍ ଏଞ୍ଜେଲ୍, ଏଭଳିଆ ଫିଲ୍ମସରୁ ବି ଟିକେ ଇନ୍ସପିରେସନ୍ ନେଇଛି। ସେ ଫିଲ୍ମ ଯେଉଁମାନେ ହଲିଉଡ଼ ଫିଲ୍ମ ଦେଖିଛନ୍ତି, ସେସବୁ ଦେଖିଲେ ଜାଣିପାରିବେ। ତ ସେଭଳିଆ ତାକୁ ମୁଁ କହିପାରିବିନି କଲ୍କି କପି, କାରଣ କଲ୍କି ଗୋଟେ ବହୁତ ସୁନ୍ଦର ସିନେମାଟି ମୁଁ ଦେଖିଲି, ଯେଉଁଟାକି ଗୋଟେ ହିନ୍ଦୁ କନସେପ୍ଟକୁ ନେଇକି ଗୋଟେ ସାଇନ୍ସ ଫିକ୍ସନର କନସେପ୍ଟକୁ ମିଶେଇକି କରିଛନ୍ତି। ଆଉ ଗୋଟେ ବହୁତ ହାଇ ବଜେଟ୍, ଯେଉଁ ଆମର ବଲିଉଡ଼ ଫିଲ୍ମର ହିଷ୍ଟ୍ରି ପାଇଁ 600 କୋଟି ଟଙ୍କାର ଗୋଟେ ଫିଲ୍ମ କରିବାଟା is not a joke. ବହୁତ ବଢ଼ିଆ ହିସାବରେ କରିଛନ୍ତି, 600 କୋଟି ଟଙ୍କାର ସିନେମା କରିଛନ୍ତି, ଆଉ ପ୍ଲସ୍ ଭଲ ଇନକମ୍ ବି ଅଛି। ତ ସେଭଳିଆ ମୁଁ ଗୋଟେ ଉଦାହରଣ ଦେଲି। ସେମିତି ସଲାମ ଭୁବନେଶ୍ୱର ବି ଆମେ କିଛି ଫିଲ୍ମସରୁ ମେ ବି କିଛି ଇନ୍ସପାୟାର ହେଇଥାଇପାରୁ, କିଛି ସିନ୍ସ ମେ ବି ଇନ୍ସପାୟାର ହେଇଥାଇପାରେ, but that doesn't mean we are copy, I think. ଆମର ଗୋଟେ ନିଜର ଗୋଟେ ବଢ଼ିଆ ବଢ଼ିଆ ଷ୍ଟୋରିଟି ଅଛି, ଗୋଟେ ମୌଳିକ କାହାଣୀ ଗୋଟେ ସଲାମ ଭୁବନେଶ୍ୱର, ଯେଉଁଟାକି ବହୁତ ଭଲ ଲାଗିବ ଦେଖିଲେ, କାରଣ ଆପଣମାନେ ଓଡ଼ିଆ ଲୋକମାନଙ୍କର କଥା ଆଉ ଓଡ଼ିଆ ପିଲାମାନଙ୍କର କଥା ପ୍ଲସ୍ ଗୋଟେ ଓଡ଼ିଆ ଫିଲିଙ୍ଗସ୍ ସହିତ ଆପଣ ଦେଖିପାରିବେ। କାରଣ ଗୋଟେ ପାରାଦୀପ ପୋର୍ଟରେ ଗୋଟେ କାମ କରୁଥିବା ପିଲା କେମିତି ଭୁବନେଶ୍ୱରର ସର୍କମଷ୍ଟାନ୍ସେସକୁ ନେଇକି ବଞ୍ଚିଛି, ଆପଣ ସେଇଟା କ'ଣ କୌଣସି ଫିଲ୍ମର କପି ହେଇପାରିବ? ସେଇଟା ତ ମୌଳିକ ଓଡ଼ିଆ କାହାଣୀ ମୁଁ କହିପାରିବି।
ଏଥିରେ ପ୍ରଜ୍ଞା ଅଛନ୍ତି, ଆପଣଙ୍କ ପ୍ରଜ୍ଞା ସହିତ କେମିତି କ'ଣ କମେଡ଼ି ଅଛି ଆପଣଙ୍କର?
ମୋର କମେଡ଼ି ନାହିଁ ପ୍ରଜ୍ଞା ଭାଇ ସହିତ, ଆଉ ମୋର ପ୍ରଜ୍ଞା ଭାଇଙ୍କର ଡିଫରେଣ୍ଟ ସିକ୍ୱେନ୍ସ ଅଛି, ଆଉ ତାଙ୍କର ଗୋଟେ ସ୍ୱତନ୍ତ୍ର କମେଡ଼ି ସେକ୍ସନ୍ ଅଛି। ଆଉ ମୋର ଏଇଠି ମୁଁ ନେଗେଟିଭ୍ ଚରିତ୍ର କରୁଛି, ଯେଉଁଟାକି ଫାଇଟ୍ ସିକ୍ୱେନ୍ସ ଅଛି। ମୁଁ କହିଛି ବି, ମୋର କେ କେ ଭାଇ ସହିତ ଅଛି, ପିଣ୍ଟୁ ଭାଇ, ଆମର ଲେଟ୍ ପିଣ୍ଟୁ ନନ୍ଦ ସରଙ୍କ ସହିତ ଅଛି, ଆଉ ରାଜବୀର ଭାଇ, ବବି ମିଶ୍ରଙ୍କ ସହିତ ମୋର ରୋଲ୍ ଅଛି। ଆପଣ ଦେଖିଲେ ଖୁସି ହେବେ।
ଧନ୍ୟବାଦ।
Thank you.